ଫ୍ରେଣ୍ଡସ୍, ଏବେ ନିଜ ନିଜ ବ୍ଲକରେ ବହୁତ ବଡ଼ ନିଯୁକ୍ତି ଆସିଅଛି, ଯାହାକି ଆପଣଙ୍କର ପରୀକ୍ଷା ହେବ ନାହିଁ ଏବଂ ଆପଣଙ୍କର ଦରମା ଆପଣଙ୍କର ମଧ୍ୟ ଭଲ ରହିଛି, 39,000 ପର୍ଯ୍ୟନ୍ତ ରହିଅଛି ଏବଂ ଏହା ସବୁ ଜିଲ୍ଲା ପାଇଁ ଆପଣ ଆବେଦନ କରିପାରିବେ ଏବଂ ଆପଣ ଓଡ଼ିଶାର ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଯୋଗ୍ୟତା ଆପଣଙ୍କର ଦଶମ ଶ୍ରେଣୀ ପାଖରୁ ଅଛି। ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କ'ଣ ସେଇ ନୋଟିଫିକେସନ୍ଟି ରହିଛି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ଏବଂ ଦେଖନ୍ତୁ, ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଅଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସାଲେରୀ ମଧ୍ୟ ଭଲ ରହିଛି, ଯାହାକି ଆପଣଙ୍କର 25,000ରୁ 39,000 ପର୍ଯ୍ୟନ୍ତ ଆପଣ ପାଇପାରିବେ। ଆପଣଙ୍କର ଟୋଟାଲ୍ ପୋଷ୍ଟଟି ଆପଣ ଆସିଅଛି 1650 ପୋଷ୍ଟ, ଆପଣଙ୍କର ଟୋଟାଲ୍ ପୋଷ୍ଟ ଆସିଅଛି। ଏ ଭିତରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍। ପୋଷ୍ଟ ଆପଣଙ୍କର ଚାରୋଗୋଟି ଆସିଅଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର branch fodder officer, fodder officer, marketing manager ଏବଂ ମାର୍କେଟିଂ ଆସିଷ୍ଟାଣ୍ଟ, ଏହି ଚାରୋଗୋଟି ପୋଷ୍ଟ ଆସିଅଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଏହି ପୋଷ୍ଟଟି ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଲାଗିବ। ଦେଖନ୍ତୁ, ଆପଣଙ୍କର ଦଶମ, +2, +3, ଆପଣଙ୍କର ଷ୍ଟ୍ରିମ୍ ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ। ଏ ଭିତରୁ ଆପଣଙ୍କର ଯେଉଁ ଷ୍ଟ୍ରିମ୍ ରହିବ, ଆପଣ ଆପଣଙ୍କର ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ପୋଷ୍ଟରେ କେତେ କ୍ୱାଲିଫିକେସନ୍ ଦରକାର। ଦେଖନ୍ତୁ, ଆପଣଙ୍କର ବ୍ରାଞ୍ଚ ଫୋଡ଼ର ଅଫିସରରେ ଆପଣଙ୍କର ଦଶମ ଶ୍ରେଣୀ ପାସ୍ ହେବା ଦରକାର ଏବଂ ଫୋଡ଼ର ଅଫିସରରେ ଆପଣଙ୍କର ଗ୍ରାଜୁଏସନ୍ ପାସ୍ ହେବା ଦରକାର। ମାର୍କେଟିଂ ମ୍ୟାନେଜରରେ ଆପଣଙ୍କର +2 ପାସ୍ ହେବା ଦରକାର ଏବଂ ଆପଣଙ୍କର ମାର୍କେଟିଂ ଆସିଷ୍ଟାଣ୍ଟରେ ଆପଣଙ୍କର ଦଶମ ଶ୍ରେଣୀ ପାସ୍ ହେବା ଦରକାର। ଏଇ ଥିଲା ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର ପୋଷ୍ଟ ପାଇଁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହିବ। ଦେଖନ୍ତୁ, 18ରୁ 40 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ହେବା ଦରକାର ଏବଂ OBC, SC, ST, physical ହ୍ୟାଣ୍ଡିକ୍ୟାପମାନଙ୍କ ଆପଣଙ୍କର ଅତିରିକ୍ତ ବୟସ ସୀମା ରହିଅଛି। ଆପଣ ଅତିରିକ୍ତ ବୟସ ସୀମାରେ ଆପଣ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ରହିଅଛି ଏବଂ ଆପଣଙ୍କର ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହେବ, ତାପରେ ଆପଣ ଜବ୍ ପାଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ରିକ୍ୱାୟାର୍ଡ଼। ଦେଖନ୍ତୁ, ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଲାଗିବ। ଦେଖନ୍ତୁ, all educational certificate and marksheet ଲାଗିଯିବ, ଯାହାକି ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆପଣ PDF ଦରକାର। ତାପରେ photo, resident certificate, caste certificate, one ID proof, Aadhaar card ହେଉ କିମ୍ବା ଭୋଟର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଏ ଭିତରୁ ଆପଣ ଗୋଟେ ଆପଣ ଦେଇପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିଅଛି ଏବଂ ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଫ୍ରେଣ୍ଡସ୍, ଆପଣ ଏହି ଜବ୍ଟି ଆବେଦନ କେମିତି କରିବେ? ଦେଖନ୍ତୁ, ଏହି ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ଆପ୍ଲାଏ ଲିଙ୍କ୍ ଅଛି, ଆପଣ ତା ଉପରେ ଆପଣ କ୍ଲିକ୍ କରିନେବେ। ଏବଂ ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଡାଉଟ୍ ହେଉଛି, ତାହେଲେ ଆପଣ ନୋଟିଫିକେସନ୍ ଲିଙ୍କ୍ ଅଛି, ତା ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ ଏବଂ ଆପ୍ଲାଏ କରିବା ପାଇଁ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ଆପ୍ଲାଏ ଲିଙ୍କ୍ ଅଛି, ସେ ଆପ୍ଲାଏ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଟୋଟାଲ୍ ଏଥିରେ ଆପଣଙ୍କର ଅଲ୍ ଡିଟେଲ୍ସ ଅଛି। ଆପଣ ଏଥିରେ ଆପଣ ପଢ଼ି ଆପଣ ଜାଣିପାରିବେ। ଅଲ୍ ଡିଟେଲ୍ସ ଆପଣଙ୍କର ଏଠାରେ ଟୋଟାଲ୍ ଡିଟେଲ୍ସ ଆପଣଙ୍କର ଅଛି, କ'ଣ ସବୁ ଡକୁମେଣ୍ଟ ଦରକାର, କ'ଣ ସବୁ କ୍ୱାଲିଫିକେସନ୍, ଅଲ୍ ଡିଟେଲ୍ସ ଏଠାରେ ଅଛି। ଆପଣ ଏଠାରେ ଆପଣ ପଢ଼ିପାରିବେ ଏବଂ ଆପଣ ଆପ୍ଲାଏ କରିବା ପାଇଁ ଆପ୍ଲାଏ ଲିଙ୍କ୍ ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏହିପରି ଆପଣଙ୍କର ଆସିଯିବ। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଏଠାରେ ଆପଣଙ୍କର ଜବ୍ ଟାଇପ୍, ଆପଣ ଯେଉଁ ଜବ୍ ପାଇଁ ଆବେଦନ କରିବେ ତାହା ଏଠାରେ ଦେଇଦେବେ। ଦେଖନ୍ତୁ, ଏ ଯେଉଁ ଆପଣଙ୍କର ହିନ୍ଦୀ ଆପଣଙ୍କର ଅଛି, ଏଠାରେ ଆପଣଙ୍କର ଇଂଲିଶ ଉପରେ କ୍ଲିକ୍ କଲେ ଆପଣଙ୍କର ଇଂଲିଶ ଆପଣଙ୍କର ଆସିଯିବ। ଏ ଯେଉଁ ଆସୁଅଛି, ଏ ଉପରେ ଇଂଲିଶ ଉପରେ ଆପଣ କ୍ଲିକ୍ କଲେ ଇଂଲିଶ ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର ଯେକୌଣସି ଆପଣଙ୍କର ଯେଉଁ ଜବ୍ ପାଇଁ ଆବେଦନ କରିବେ, ସେ ଜବ୍ଟି ଆପଣ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଫି ଦେବା ପାଇଁ ମଧ୍ୟ ପଡ଼ୁଛି। ଦେଖନ୍ତୁ, ଯାହାକି 945 ଟଙ୍କା ଅଧିକା ଫି ଅଛି, ଯାହାକି ଆପଣ ଯଦି ଇଣ୍ଟରେଷ୍ଟ ରଖୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ଏଠାରେ ଆପଣଙ୍କର ନାଁ, ମୋବାଇଲ ନମ୍ବର, ଫାଦର ନେମ୍, Father mobile number, date of birth ଏବଂ ଇମେଲ୍ ଆଡ୍ରେସ୍ ଏବଂ ଆପଣଙ୍କର ଷ୍ଟେଟ୍ ଆପଣଙ୍କର ଓଡ଼ିଶା ରଖିଦେବେ, କାହିଁକିନା ଅଲ୍ ଓଡ଼ିଶା ପାଇଁ। ଦେଖନ୍ତୁ, ଆପଣ ଓଡ଼ିଶାରେ ଯଦି ଆବେଦନ କରିବେ, ତାହେଲେ ଆପଣ ଏଠାରେ ଓଡ଼ିଶାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ, ତହସିଲ, ଗ୍ରାମ ପଞ୍ଚାୟତ, ପିନ୍କୋଡ଼୍ ଏବଂ ଆପଣଙ୍କର ଏଠାରେ ଫଟୋଟିକୁ ଆପଣ ଅପଲୋଡ଼ କରିବେ, ଯାହାକି ଆପଣଙ୍କର ଫଟୋ 100 କେବି ଭିତରେ ହେବା ଦରକାର ଏବଂ ଆପଣ ସିଗ୍ନେଚର୍ ଆପଣ ଅପଲୋଡ଼ କରିବେ, ଯାହାକି ଆପଣଙ୍କର 50 କେବି ଭିତରେ ଆପଣଙ୍କର ହେବା ଦରକାର। ଏତିକି ଦେଇସାରିଲା ପରେ ଏଠାରେ ଟର୍ମ ଆଣ୍ଡ କଣ୍ଡିସନର୍ ତାହା ଦେଇଦେବେ। ତାପରେ ଆପଣ ଏଠାରେ ନେକ୍ସଟ ଉପରେ ଆପଣ କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ।